ସତରେ କଣ କୋଇଲାରୁ ତିଆରି ହୁଏ ହୀରା? ଖୁବ ରୋଚକ ଅଟେ ହୀରା ତିଆରି ହେବାର ପ୍ରସେସ। ହୀରା ଏଭଳି ଏକ ଧାତୁ ପଥର ଯାହାର ମୂଲ୍ୟ ଖୁବ୍ ଅଧିକ ହୋଇଥାଏ। ଧନୀ ଶ୍ରେଣୀର ଲୋକମାନେ ହିଁ ହୀରା କିଣିବାକୁ ସାହସ କରନ୍ତି। କାହିଁ କେଉଁ ପ୍ରାଚୀନ କାଳରୁ ହୀରାର ବ୍ୟବହାର ହେଉଥିବା ଇତିହାସରେ ପ୍ରମାଣ ରହିଛି। ହେଲେ ହୀରାର ନିର୍ମାଣ କେଉଁଠି ହୋଇଥାଏ ଏବଂ କେମିତି ହୋଇଥାଏ, ଏନେଇ ଖୁବ୍ କମ୍ ଲୋକ ଜାଣିଥାନ୍ତି। ଅଧିକାଂଶ ଶୁଣିବାକୁ ମିଳେ କି କୋଇଲା ଖଣିରେ ଉଚ୍ଚ ଚାପ ହେତୁ ମାଟି ତଳେ ହୀରା ତିଆରି ହୋଇଥାଏ। ହେଲେ ପ୍ରାକୃତିକ ଭାବେ ହୀରା ସୃଷ୍ଟି ହେବାର କାହାଣୀ ବାସ୍ତବରେ ଏକଦମ ଅଲଗା ଏବଂ ରୋଚକ ଅଟେ। ଅଧିକାଂଶ ହୀରା ମହାଦ୍ୱୀପ ଗୁଡ଼ିକର ପୁରୁଣା ଏବଂ ମୋଟା ଭୂଭାଗ ଅଞ୍ଚଳରୁ ମିଳିଥାଏ। ଭୂତଳର ପ୍ରାୟ 150ରୁ 200 କିଲୋମିଟର ଗଭୀରରୁ ହୀରା ବାହାର କରାଯାଇଥାଏ। ଜ୍ୱାଳାମୁଖୀ ବିସ୍ଫୋରଣ ହେବା ବେଳେ ପୃଥିବୀ ଗର୍ଭରେ କିମ୍ବରଲାଇଟ୍ ଭଳି ଚଟାଣ ଭିତରେ ଏହା ଜମା ହୋଇଯାଆନ୍ତି। ଅଧିକାଂଶ ହୀରା ପୃଥିବୀର ଧାତୁ ପରସ୍ତରେ ମହଜୁଦ ଥିବା କାର୍ବନଯୁକ୍ତ ଦ୍ରବ୍ୟରେ ବିକଶିତ ହୋଇଥାନ୍ତି। ମେଟାଲ ଚଟାଣର ସୃଷ୍ଟି ହେଉଥିବା ଫାଟ ଜରିଆରେ ଉପରକୁ ଆସୁଥିବା ମ୍ୟାଗ୍ମାର କାର୍ବନ କ୍ରିଷ୍ଟାଲୀକରଣ ହୋଇଥାଏ। ଏହାଦ୍ୱାରା କାର୍ବନଯୁକ୍ତ ଦ୍ରବ୍ୟ ଟାଣୁଆ ହୋଇ ହୀରା ଭଳି ବହୁମୂଲ୍ୟ ପଦାର୍ଥରେ ପରିଣତ ହୋଇଯାଆନ୍ତି। ହୀରା ଭିତରେ ଥିବା ଖଣିଜରେ ରେଡିଓ ଆଇସୋଟୋପ୍ ରହିଥାଏ, ଯାହାଦ୍ୱାରା ହୀରାର ବୟସ ମଧ୍ୟ ଜଣାପଡ଼ିଥାଏ। ତେବେ ହୀରା ବିଷୟରେ ଆପଣ ଜାଣିଥିବା କିଛି ରୋଚକ କଥା ଆମକୁ କମେଣ୍ଟ କରି ଜଣାନ୍ତୁ।